ଆଜି ଇଏ ଆଜି ପୁଣି କ'ଣ? ଇଏ ସବୁଦିନେ ଯାହା ଆଜି ବି ତ ସେଇଆ। ଆଜି ପୁଣି କ'ଣ କହିଲ?
ଆଲୋ ହୁଣ୍ଡି, ଆଜି ପା ଫେବୃଆରୀ 1 ତାରିଖ, ଆମର ପ୍ରଥମ ଆନିଭେରାଇଟି।
ଆନିଭେରାଇଟି?
ଯେତେବେଳେ ଆପଣଙ୍କର ବିବାହ ଗୋଟେ ବର୍ଷ ପୁରି ଯାଇଥିବ, ସମସ୍ତେ ଟିକେ ଗୋଟେ କେକ୍ ନେଇ ଆସନ୍ତି, ଫୁଲ ନେଇ ଆସନ୍ତି, ଆନିଭର୍ସରୀ ଗୋଟେ କ'ଣ ପାଳନ କରନ୍ତି। କିନ୍ତୁ ୟାଙ୍କ ଆନିଭର୍ସରୀ ଟିକେ ଡିଫରେଣ୍ଟ ଷ୍ଟାଇଲର। କାହିଁ କହିଲେ ଟିକେ ଗାଁରେ ରହୁଛନ୍ତି ତ ସହରିଆର କଥା ଶୁଣିକି ଗାଁରେ ଇଏ କ'ଣ ଗୋଟେ ଘଟଣା ଘଟାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଚେଷ୍ଟାରେ କେତେ ମାତ୍ରାରେ ସଫଳ ହେଉଛନ୍ତି ଆସନ୍ତୁ ନଜର ପକେଇବା। Welcome କରିବା ଗୋଟେ ଜୋରଦାର କରତାଳି ଦେଇକି ମଞ୍ଚକୁ ତାରିଣୀ ପ୍ରସାଦ ପାଢ଼ୀ ଆଣ୍ଡ ପ୍ରତୀକ୍ଷା ମାଝୀଙ୍କୁ।
ହଁ, କ'ଣ କହୁଥିଲ?
ଖାଇବା ବାଢ଼ିବି?
ହଁ, ବାଢ଼। ଖାଇକି ଜଲ୍ଦି ବିଲକୁ ଯିବି। ବିଲରେ ସାର ପଡ଼ିବ, ଗଛ ଗୁଡ଼ା ସବୁ ଜଉଆ ପୋକ ହେଇଗଲେଣି। ବାପା ଖାଇକି ଗଲେଣି ବୋଧେ?
ହଁ, ବାପା ଖାଇକି ଗଲେଣି। ଆଉ ବୋଉ କ'ଣ ସେପଟେ ଜାଳ ହାଣୁଥିଲେ।
ତମେ ଘରେ ଏକା?
ହଁ, କାଇଁ କ'ଣ ହେଲା କି?
ନାଇଁ, କଥା କ'ଣ କି, ମୁଁ କ'ଣ କହୁଥିଲି କି, ମୁଁ ଆଜି ଆଉ ବିଲକୁ ଯିବିନି, କାଲି ସାର ପକେଇବି।
ତମେ ବସ, ମୁଁ ତମ ପାଇଁ ଖାଇବା ପାଇଁ ଆଣିଛି।
ହଉ।
କ'ଣ ଖାଉନ?
ହଁ।
ଏତେ ତରବର ହେଇ ଖାଉଛ ଯେ, କୁଆଡ଼େ ଯିବ ନା କ'ଣ?
କଥା କ'ଣ କି, କାମ ଥିଲା।
ଇଏ ତମେ ପରା ଏବେ ଗଲ କିଛି କାମ ନାହିଁ ବୋଲି, ପୁଣି କି କାମ?
ବୋଉ କେତେବେଳେ ଆସିବ?
ଆସୁ ଆସୁ ଆଉ 2 ଘଣ୍ଟା ହେଇଯିବ।
ମୁଁ କ'ଣ କହୁଥିଲି କି, ସେ ବ୍ୟାଗରେ ମୁଁ ତମ ଲାଗି ଗୋଟେ ଜିନିଷ ଆଣିଛି।
କି ଜିନିଷ?
ଖୋଲିକି ଦେଖ। ଧୀରେ କାଢିବ, ନହେଲେ ଭାଙ୍ଗିଯିବ।
ଆଲୋ ଆଲୋ ଆଲୋ, ଏଇଟା ପୁଣି କ'ଣ ନେଇ ଆସିଛ?
ଏଟା କେକ୍।
କିଏ?
ହଁ ବାବା।
ଇଏ ଏଇଟା ଖାଇବା କେକ୍ଟି?
ହଁ।
ହଉ, ମୁଁ ଏଇଟା ରଖିଦଉଛି। ବାପା ବୋଉ ଯେତେବେଳେ ସନ୍ଧ୍ୟାବେଳେ ଫେରିବେ, ସବୁ ମିଶିକି ଖାଇବା।
ଏ ତମ ପାଇଁ ଆଣିଥିଲି।
ହେ, ନାଇଁ, ମୁଁ କ'ଣ ତମକୁ ରାକ୍ଷାସୁଣୀ ଦେଖାଯାଉଛି? ଏତେ ବଡ଼ କେକ୍ ମୁଁ କ'ଣ ଏକା ଖାଇବି?
ନାଇଁ ଯେ, ଏଟା ଖାଇବା ପାଇଁ ନୁହଁ, ମୁଁ କାଟିବା ପାଇଁ ଆଣିଥିଲି। ଆଜି କ'ଣ କହିଲ?
ଆଜି ଇଏ ଆଜି ପୁଣି କ'ଣ? ଇଏ ସବୁଦିନେ ଯାହା ଆଜି ବି ତ ସେଇଆ। ଆଜି ପୁଣି କ'ଣ କହିଲ?
ଆଲୋ ହୁଣ୍ଡି, ଆଜି ପା ଫେବୃଆରୀ 1 ତାରିଖ, ଆମର ପ୍ରଥମ ଆନିଭେରାଇଟି।
ଆନିଭେରାଇଟି? ସିଏ ପୁଣି କ'ଣ?
ଆମର ଯୋଉଦିନ ବାହାଘର ହେଇଥିଲା, ତାକୁ ପାଠୁଆ ଲୋକମାନେ କୁହନ୍ତି ଆନିଭେରାଇଟି। ମୋ ସାଙ୍ଗ ମନୋଜ ସିଏ କହୁଥିଲା ଆନିଭେରାଇଟିରେ ସ୍ୱାମୀ ସ୍ତ୍ରୀ କେକ୍ କାଟନ୍ତି, ଆଉ ସେଥିପାଇଁ ମୁଁ ଆଇଲା ବେଳୁ କେକ୍ଟେ ନେଇ ଆଣିଥିଲି ନା। ଆଉ ଘରେ କେହି ନାହାନ୍ତି, ଚାଲ ତୋର ମୋର କେକ୍ କାଟିବା। ଆ ବ ବ।
Tarini and Pratiksha.
Yes sir.
ତମ ଆନିଭେରାଇଟିଟା କେମିତି କଟିଲା?
ଭଲ।
ଭଲ କଟିଲା। କେକ୍ଟା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ବାକି ଏଇ ଯୋଉ ମିଠା ମିଠା ସମ୍ପର୍କ ଯାହା ଦେଖେଇଲ ତମେ, ଯୋଉ ଘଟଣା ଦେଖେଇଲ, ସେଇଟା ଆମ ଜଜେସକୁ କେତେ ଇମ୍ପ୍ରେସ କରିଛି, ଆସନ୍ତୁ ପଚାରି ବୁଝିବା। ତମନ୍ନା ମ୍ୟାଡାମ କ'ଣ କହିବେ?
ଫର୍ଷ୍ଟ ଅଫ୍ ଅଲ୍, ଦି ଜଣ ଏତେ ନ୍ୟାଚୁରାଲ ୱେରେ ଆକ୍ଟ କଲ, ମୋତେ ସେଇଟା ଦେଖିକି ବହୁତ ଖୁସି ଲାଗିଲା।
Thank you ma'am.
Tarini, ତମେ ବି ମାନେ ଯେତିକି ମୁଁ ଭାବିଥିଲି, ସତ କହୁଛି, ମୁଁ ଯେତିକି ଭାବିଥିଲି ତୁମେ ତାଠୁ ବି ଅଧିକ ଭଲ କରିଛ ଭାଇ।
Thank you ma'am.
ତା ଅର୍ଥ ଏଇଆ କି ତମେ ଇମ୍ପ୍ରୁଭ୍ କରିଛ ତମ ଲାଷ୍ଟ ଆକ୍ଟରୁ। ସୋ that was nice କି ତମେ ପ୍ରାକ୍ଟିସ୍ କରୁଛ, ସେଟା ଜଣାପଡ଼ୁଛି, ଦେଖାଯାଉଛି। ଆଣ୍ଡ ପ୍ରତୀକ୍ଷା।
Yes ma'am.
ବହୁତ ସୁନ୍ଦର ତମ ପୁରା ପରଫର୍ମାନ୍ସ, ଚାହେ ଡ୍ୟାନ୍ସିଂ ହଉ, ଆକ୍ଟିଂ ହଉ, ତମର ସେ ଇନୋସେନ୍ସଟା ବି ଦେଖାଯାଏ, ତା ସହିତ ତମ ଟ୍ୟାଲେଣ୍ଟଟା ପୁରା ମାନେ ପୁରା ସ୍ପାର୍କ ହୁଏ।
Thank you so much.
ବହୁତ ବଢ଼ିଆ ଲାଗେ। ଆଣ୍ଡ ତମ ଦି ଜଣଙ୍କର ଆକ୍ଟ ଦେଖିକି ବି ବହୁତ କ୍ୟୁଟ୍ ଲାଗିଲା, ବହୁତ ସୁନ୍ଦର ଲାଗିଲା।
Thank you.
Thank you ma'am.
ଯେଉଁ ପ୍ରକାର ଆକ୍ଟିଂ କରାଯାଏ, ମାନେ ଦର୍ଶକମାନଙ୍କୁ ମାନେ ହୃଦୟସ୍ପର୍ଶୀ ଯେମିତି ଲାଗିବ, ସେମିତି ହିଁ ପରଫର୍ମାନ୍ସ ଥିଲା। ବହୁତ ହି ଉଚ୍ଚ Show ଏଇ ଭାଇବକୁ ସବୁବେଳେ ରଖ, ଏମିତିଆ ଭାଇବ୍, ପଜିଟିଭ ଭାଇବ୍, ଆଉ ଏଇ ଜୋଶ ସହିତ ଆଗେଇ ଚାଲ, ମାଡ଼ି ଚାଲ।
Thank you so much sir.
ଆମର ଏ ମଞ୍ଚର ନାଁ
ରୋଶନ।
ଉଠେଇ ଚାଲ।
ଉଠେଇ ଚାଲ, ରୋଶନ କରି ଚାଲ।
ଉଜ୍ଜଳ କରି।
ଚାଲ, ଠିକ ଅଛି। God bless you both.
Thank you sir.
ଏତେ ସ୍ୱିଟ୍ ଥିଲା ତୁମ ପରଫର୍ମାନ୍ସ, ଦି ଜଣ ହିଁ ଏତେ ସ୍ୱିଟ୍ ଲାଗୁଥିଲ। ପ୍ରତୀକ୍ଷା, ତମର କ୍ୟାରେକ୍ଟରଟା ଯେମିତି ଥିଲା ହୁଣ୍ଡି କ୍ୟାରେକ୍ଟର, ମାନେ ସେଇଟା ନ୍ୟାଚୁରାଲି ହିଁ ଜଣାପଡ଼ୁଥିଲା। ଫନ୍, ହ୍ୟୁମର ସବୁକିଛି ତା ଭିତରେ ଥିଲା। ତ ମୋତେ ସେ ବ୍ଲେଣ୍ଡଟା ବହୁତ ବଢ଼ିଆ ଲାଗିଲା। ତ ସେଇ ସବୁ ଜିନିଷ ଗୁଡ଼ାକ ନା, ମାନେ ଦି ଜଣଙ୍କର କେମିଷ୍ଟ୍ରି, ଟାଇମିଂ ଏତେ ବଢ଼ିଆ ଲାଗୁଥିଲା, ମୋତେ ଲାଗୁଥିଲା ମୁଁ ଗୋଟେ ଫିଲ୍ମର ସିନ୍ ଦେଖୁଛି। So it was very lovely, it was very beautiful. I thoroughly enjoyed your performance.
Thank you so much ma'am.
ଦିଟା ଦୌଡ଼ିକି ଆସ। ଯଦି ଆଜି ତୋ ବାପା ମା ଆସିଥାନ୍ତି, ତାହେଲେ ତୁ କହିଦେବୁ ତୁ ଆଜିଠୁ ମୋ ଝିଅ ହେଲୁ।
Thank you so much sir.
ସେ ତାରିଫ କରିବାର ମାନେ ପ୍ରାପ୍ୟ ତାକୁ ଯେ ସିଏ ଭଲ ନାଚି ପାରୁଛି ଏବଂ ଭଲ ଆକ୍ଟିଂ କରିପାରୁଛି। ତୁ କରିପାରୁଛୁ, ଗଡ୍ ବ୍ଲେସ୍ you. କିନ୍ତୁ ଗର୍ବ ଭାବନା କିଛି ମନରେ ଆଣିବୁନି। ଯେଉଁଦିନ ମଣିଷ ଭାବିଦେବ ଯେ ମୁଁ ହେଉଛି ଭଲ ଆକ୍ଟର, ବଡ଼ ଆକ୍ଟର, ମୋ ଠାରୁ ଆଉ କେହି ନାହାନ୍ତି, ସେଇଦିନ ତାର ମୃତ୍ୟୁ ହେଇଗଲା। ତ ସେଟା ରହିଲେ ନିଶ୍ଚିତ ଭାବେ ତମେ ଆଗକୁ ଯିବ। ଗଡ୍ ବ୍ଲେସ୍ you, ହେଲା।
Thank you so much sir.
ଚଲ, thank you.
Pratiksha, ମୁଁ ତ ତମର ଫ୍ୟାନ୍ ହେଇଗଲି ସିରିୟସଲି। ଏତେ ନ୍ୟାଚୁରାଲି ତମେ କରୁଥିଲ, ତମ କ୍ୟାରେକ୍ଟରକୁ ତମେ ଏତେ ଭଲସେ ବୁଝିଛ। ମୁଁ ଜାଣିନି ତମେ କେମିତି ପ୍ରିପେୟାର କରିଛ ନିଜକୁ, କାହାକୁ ଅବଜର୍ଭ କରିଛ କି କ'ଣ, ବଟ୍ ଏତେ ନ୍ୟାଚୁରାଲ ୱେରେ ତମେ ଡେଲିଭର କରୁଥିଲ ତମ ଡାଇଲଗ୍ସ, ମୋତେ ବହୁତ ସୁନ୍ଦର ଲାଗିଲା। ତମ ଡାନ୍ସ ଯେତେ ଫାଇନ୍, ତମ ଆକ୍ଟିଂ ବି ସେତିକି fine. You are a complete performer.
Thank you so much.
Sure in future ମୁଁ ତମକୁ ଗୋଟେ ବହୁତ ବହୁତ ବଡ଼ ଜାଗାରେ ଦେଖିବି and all the very best. And Tarini, you are doing great. ମୋତେ ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ। ସବୁବେଳେ ଚେଷ୍ଟା କରୁଥାଅ ଆଣ୍ଡ ତମ ଭିତରେ ବହୁତ ପୋଟେନ୍ସିଆଲ୍ ଅଛି, ତମେ ବହୁତ ଆଗକୁ ଯିବ। All the very best to both of you.
ବର୍ତ୍ତମାନ ତମର ମାର୍କ ହିଡେନ୍ ରହିଲା। ଓକେ, ଆଗକୁ ଜାଣିବା। Have your seat.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ, ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।